ମଞ୍ଚ ଉପରେ ଛିଡ଼ା ହୋଇ ପ୍ରଚାର କରୁଥିଲେ ଓଓ୍ୱେସି। ଏହି ସମୟରେ ହଠାତ୍ ପୋଲିସ କର୍ମଚାରୀ ମଞ୍ଚ ଉପରେ ଚଢ଼ି ହଠାତ୍ ନେତାଙ୍କ ହାତରେ ଧରାଇଦେଲେ ନୋଟିସ୍, ଯାହାକୁ ଦେଖି ନିଜ ସିଟ୍ରେ ବସିପଡ଼ିଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓଓ୍ୱେସି। ଅସଦୁଦ୍ଦିନ ଓଓ୍ୱେସି ସୋଲାପୁର କେନ୍ଦ୍ରୀୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଫାରୁକ ସାବଡିଙ୍କ ପ୍ରଚାର ରାଲିରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ମହାରାଷ୍ଟ୍ର ପୋଲିସ କର୍ମଚାରୀମାନେ ମଞ୍ଚ ଉପରେ ଓଓ୍ୱେସିଙ୍କୁ ନୋଟିସ୍ ଦେଇଥିଲେ। ଏହି ନୋଟିସ୍ ଜରିଆରେ ନିଜ ଭାଷଣରେ କୌଣସି ବି ସମ୍ପ୍ରଦାୟର ଭାବନାକୁ ଆଘାତ ପହଞ୍ଚାଇବା କିମ୍ବା ହେଟ୍ ସ୍ପିଚ୍ ନ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଏନ୍ଏସ୍ର ଧାରା 168 ଅନୁଯାୟୀ ଓଓ୍ୱେସିଙ୍କୁ ପୋଲିସ ଏହି ନୋଟିସ୍ ଦେଇଛି। ତେବେ ଖବର ଅନୁଯାୟୀ ଆସନ୍ତା 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 23 ତାରିଖରେ ଆସିବ ଏହାର ଫଳାଫଳ। ଆଉ ଏହି ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ମଞ୍ଚ ଉପରେ ଛିଡ଼ା ହୋଇଥିବା ଓଓ୍ୱେସିଙ୍କୁ ନୋଟିସ୍ ଦେବାର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଏହା ପୂର୍ବରୁ ଅସଦୁଦ୍ଦିନ ଓଓ୍ୱେସି ଛତ୍ରପତି ଶିବାଜୀ ନଗରରେ ପହଞ୍ଚିଥିଲେ, ଯେଉଁଠାରେ ସେ ଔରଙ୍ଗାବାଦର ନାମ ବଦଳାଇବା ପାଇଁ ମହାୟୁତି ଏବଂ ମହାବିକାଶ ଅଘାଡ଼ିକୁ ଟାର୍ଗେଟ କରିଥିଲେ। ସେହିପରି ମୁମ୍ବାଇର ଭାୟଖଲାରେ ମଧ୍ୟ ପ୍ରଚାର କରିବା ବେଳେ ଓଓ୍ୱେସି ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ଦେବେନ୍ଦ୍ର ଫଡନାଭିସଙ୍କୁ ଟାର୍ଗେଟ କରିଥିଲେ। ଆଉ ଏହି ଟାର୍ଗେଟ ଯେପରି ଏହି ମଞ୍ଚରେ ନ ହୁଏ, ସେଥିପାଇଁ ତାଙ୍କୁ ଆଗୁଆ ମିଳିଲା ନୋଟିସ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।